ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବିଶେଷ ରିଭ୍ୟୁ ଆଣିଛି, ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେର ଅଫିସିଆଲ ଟ୍ରେଲରର ପୂର୍ଣ୍ଣ ରିଭ୍ୟୁ। ଏହି ଟ୍ରେଲର ଦେଖିବା ପରେ ମୋର ମନରେ ଏକ ନ୍ୟୁ ବ୍ରାଣ୍ଡ୍ ନ୍ୟୁ ଡେ ଆରମ୍ଭ ହୋଇଯାଇଛି। ଟ୍ରେଲରଟି ମାତ୍ର 2 ମିନିଟ୍ର ଥିଲା, କିନ୍ତୁ ଏଥିରେ ଏତେ ଇମୋସନ୍ ଏବଂ ଆକ୍ସନ୍ ଏବଂ ସରପ୍ରାଇଜ୍ ଭର୍ତ୍ତି ଯେ ଦେଖିଲା ପରେ ମୁଁ ଥରେ ନୁହେଁ, ଦୁଇଥର ଦେଖିଲି। ପ୍ରଥମେ କହିଦେଉଛି, ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ହେଉଛି ଟମ୍ ହୋଲାଣ୍ଡଙ୍କ ଚତୁର୍ଥ ସୋଲୋ ଫିଲ୍ମ ଏବଂ ନୋ we home ପରେ 4 ବର୍ଷ ପରେ ଆସିଛି। ଡାଇରେକ୍ଟର ଡେଷ୍ଟିନ୍ ଡାନିଏଲ କ୍ରେଟନଙ୍କ ହାତରେ ଏହି ଫିଲ୍ମ ଏକ ନୂଆ ଚାପ୍ଟର ଖୋଲୁଛି। ଟ୍ରେଲରର ଆରମ୍ଭ ହୁଏ ଏକ ଗଭୀର ଇମୋସନାଲ ନୋଟ୍ରେ। ପିଟର୍ ପାର୍କର ଏକାକୀ ବସି ସୋସିଆଲ ମିଡିଆ ଦେଖୁଛନ୍ତି। ତାଙ୍କର ପୁରୁଣା ଫ୍ରେଣ୍ଡସ୍ ଏମ୍ଜେ ଏବଂ ନେଡ୍ ମିଟ୍ରେ ପ୍ରଥମ ଦିନ ଉପଭୋଗ କରୁଛନ୍ତି। ଜେଣ୍ଡାୟାଙ୍କ ସହ ପିଟରଙ୍କ ଯୋଡ଼ି ଦେଖିବା ପରେ ମୋର ହାର୍ଟ ଭାଙ୍ଗିଗଲା। ଆଣ୍ଟ ମେଙ୍କ ଡେଥ୍ ପରେ ସେ ଏକାକୀ ଲଢୁଛନ୍ତି। ଏହି ସିନ୍ ଗୁଡ଼ିକ ଏତେ ରିଏଲ୍ ଏବଂ ଇମୋସନାଲ ଯେ ତୁମେ ନିଜକୁ ପିଟରଙ୍କ ସ୍ଥାନରେ ରଖିପାରିବ। ତାପରେ ଟୋନ୍ ବଦଳେ। ପିଟରଙ୍କ ସ୍ପାଇଡର ଲାଇଫ୍ ସାଇକେଲର କ୍ରକ୍ସ ପଏଣ୍ଟ ଆସେ। ସେ ଅର୍ଗାନିକ ୱେବ୍ ସୁଟ୍ କରୁଛନ୍ତି। କମିକ୍ ବୁକ୍ରେ ଥିବା ସେହି କ୍ଲାସିକ୍ ମୁହୂର୍ତ୍ତ ଏଠାରେ ଦେଖାଯାଉଛି ଏବଂ ଫ୍ୟାନ୍ସରେ ଖୁସିର ସୀମା ନାହିଁ। ସେ ଡକ୍ଟର ବ୍ରୁସି ବ୍ୟାନରଙ୍କ ପାଖକୁ ଯାଉଛନ୍ତି। ମାର୍କ ରଫେଲୋଙ୍କ ହଲ୍କ ଫେମ୍ର ରିଟର୍ନ ଏକ ବଡ଼ ସରପ୍ରାଇଜ। ଦୁଇ ଜଣଙ୍କ ମିଟିଂ ସିନ୍ରେ ହାସ୍ୟ ଏବଂ ସିରିୟସ୍ କନଭରସେସନ ମିଶିଛି। ପିଟରଙ୍କ ପେନଫୁଲ୍ ଟ୍ରାନ୍ସଫର୍ମେସନକୁ ବ୍ରୁସ୍ ସମଝାଉଛନ୍ତି ଏବଂ ଏହା ଦେଖିବା ପରେ ମୁଁ ଭାବୁଛି, ଏ ଫିଲ୍ମ କେବଳ ଏକ ସ୍ପାଇଡରମ୍ୟାନ୍ ନୁହେଁ, ଏକ ବିଗ୍ ଏମସିୟୁ କନେକ୍ସନର ପାର୍ଟ ହେବ। ସ୍ପାଇଡରମ୍ୟାନଙ୍କ ସ୍ୱିଙ୍ଗ ଏବଂ ୱେବ୍ ସୁଟ୍ ଗୁଡ଼ିକ ଏତେ ସ୍ମୁଥ୍ ଏବଂ ଭିଜୁଆଲ ଇଫେକ୍ଟ ଯେ ଥିଏଟରରେ ଦେଖିବା ପରେ ତୁମେ ଉଠି ତାଳି ମାରିବ। ସ୍ୟାଡି ସିଂଙ୍କ ଗ୍ଲିମ୍ସ ମଧ୍ୟ ଅଛି। ଲଙ୍ଗ କୋଟ୍ ଏବଂ ହୁଡ଼ିରେ ସେ ଏକ ପାୱାରଫୁଲ ସାଇକିକ୍ କ୍ୟାରେକ୍ଟର ପରି ଲାଗୁଛି। ଜିନ୍ ଗ୍ରେଙ୍କ ଟିଜ୍ ହେଉଛି କି ନାହିଁ ଜାଣିନାହିଁ, କିନ୍ତୁ ୟା ଫ୍ୟୁଚର ଏଭେଞ୍ଜର୍ସ ଡୁମ୍ସଡେର ହିଣ୍ଟ ଦେଉଛି। ଟ୍ରେଲରର ମ୍ୟୁଜିକ୍ ଏବଂ ସିନେମାଟୋଗ୍ରାଫି ଅସାଧାରଣ। ନ୍ୟୁୟର୍କ ସିଟିର ନାଇଟ୍ ସିନ୍ ଗୁଡ଼ିକ ଏତେ ବ୍ୟୁଟିଫୁଲ୍ ଯେ ତୁମେ ସ୍କ୍ରିନ୍ରେ ହାରିଯିବ। ମୋର ପର୍ସନାଲ ଓପିନିଅନ କହିବାକୁ ଗଲେ, ଏହି ଟ୍ରେଲର ଦେଖି ମୁଁ ଭାବୁଛି ଏହା ହେଉଛି ସ୍ପାଇଡରମ୍ୟାନଙ୍କ ସବୁଠାରୁ ମ୍ୟାଚ୍ୟୁର ଏବଂ ଇମୋସନାଲ ଷ୍ଟୋରି। ପିଟରଙ୍କ ଲୋନଲିନେସ୍, ଫ୍ରେଣ୍ଡ ସହ ରିୟୁନିୟନ ହେବାର ହୋପ୍ ଏବଂ ନୂଆ ଥ୍ରେଟ୍ ଗୁଡ଼ିକ ସବୁ ମିଶି ଏକ ପରଫେକ୍ଟ ମିକ୍ସ ହୋଇଛି। ଯଦି ତୁମେ ନୋ we ହୋମ୍ର ଫ୍ୟାନ୍, ତେବେ ଏହା ତୁମର ମନକୁ ପୂର୍ଣ୍ଣ କରିବ। ଶେଷରେ କହିବି, ଜୁଲାଇ 31, 2026ରେ ଥିଏଟରରେ ଏହି ଫିଲ୍ମ ରିଲିଜ୍ ହେବ ଏବଂ ତୁମେ ନିଶ୍ଚୟ ବୁକ୍ କରିବା ଉଚିତ। ଏହି ଟ୍ରେଲର ଦେଖିବା ପରେ ମୋର ଏକ କଥା ମନେ ପଡ଼ିଲା, "A brand new day starts now." ତୁମେ ମଧ୍ୟ ଏହି ଟ୍ରେଲର ଯଦି ଦେଖିନାହ, ତେବେ ତୁରନ୍ତ ଦେଖନ୍ତୁ। ଆଉ ମୋ ରିଭ୍ୟୁ ଯଦି ପସନ୍ଦ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
मकड़ी की आंख।